ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା, ଧର୍ମବିହାର ଗେଷ୍ଟ ହାଉସ୍ରେ ଡେମୋ ଦେଖାଇଲା ରାକେଶ। ରୁମ୍ ନମ୍ବର 201କୁ କିଏ କିଏ ଆସିଥିଲେ, କ'ଣ ଘଟିଥିଲା, ସେସବୁର ହେଲା କ୍ରାଇମ୍ ରିକ୍ରିଏସନ୍। ଆଇଟିଆଇ ଛାତ୍ରଛାତ୍ରୀଙ୍କ ହଷ୍ଟେଲ ଫି ଛାଡ଼। 2020 ଅପ୍ରେଲରୁ ଡିସେମ୍ବର 9 ମାସର ହଷ୍ଟେଲ ଫି ଛାଡ଼ କଲେ ରାଜ୍ୟ ସରକାର। ଉପକୃତ ହେବେ 30,000 ପିଲା। କେନ୍ଦ୍ରାପଡ଼ା ଆଳିରେ ମାତିଲେ ଏଟିଏମ୍ ଲୁଟେରା। ଗୋଟିଏ ରାତିରେ ଦୁଇଟି ଏଟିଏମ୍ରୁ ଲୁଟି ନେଲେ 42 ଲକ୍ଷ ଟଙ୍କା। ପୋଲିସର ଛାନଭିନ ଜାରି। ପ୍ରଦୀପ ପାଣିଗ୍ରାହୀ ମାମଲାରେ ତଦନ୍ତ କରିପାରିବନି ଭିଜିଲାନ୍ସ। ଲୋକାୟୁକ୍ତଙ୍କ ତଦନ୍ତ ନିର୍ଦ୍ଦେଶକୁ ଖାରଜ କଲେ ହାଇକୋର୍ଟ। କହିଲେ ଆବେଦନକାରୀ ହୋଇଥିବାରୁ ତଦନ୍ତ କରିପାରିବନି ଭିଜିଲାନ୍ସ। ଏବଂ ରାଜ୍ୟସଭାରେ ଉଠିଲା ମହିଳା ସଂରକ୍ଷଣ ପ୍ରସଙ୍ଗ। 33% ମହିଳା ସଂରକ୍ଷଣ ଦାବି ଉଠାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। କହିଲେ ଓଡ଼ିଶାରେ ହୋଇଛନ୍ତି 80 ଲକ୍ଷ ମହିଳା ସଶକ୍ତିକରଣ। ସମ୍ବିଧାନ ସଂଶୋଧନର ଅଛି ଆବଶ୍ୟକତା।